କୁଳିଅଣା ପୋଲିସର ଜନୈକ ବ୍ୟକ୍ତିଙ୍କୁ ମାଡମାରିବା ଘଟଣା। ସଂପୃକ୍ତ ଯୁବକ ବଡ଼ ନାୟକଙ୍କ ଗାଁ ପାତିହିଞ୍ଜାରେ ପହଞ୍ଚିଲା ବିଜେଡିର ଏକ ପ୍ରତିନିଧି ଦଳ। ପୂର୍ବତନ ମନ୍ତ୍ରୀ ତଥା ବିଜେଡି ଜିଲ୍ଲା ସଭାପତି ସୁଦା ମାଣ୍ଡିଙ୍କ ନେତୃତ୍ୱରେ ପୂର୍ବତନ ଉପବାଚସ୍ପତି ସାନନ୍ଦ ମାଣ୍ଡି, ବିଜେଡିର ବରିଷ୍ଠ ନେତା ଡକ୍ଟର ଦେବାଶିଷ ମାଣ୍ଡିଙ୍କ ସହ ବହୁ ବିଜେଡି ନେତା ପାତିହିଞ୍ଜାରେ ପହଞ୍ଚି ବଡ଼ ନାୟକଙ୍କ ସହ ଆଲୋଚନା କରିଛନ୍ତି। ଘଟଣାସ୍ଥଳରୁ ଫେରି ମୟୂରଭଞ୍ଜ ଏସ୍ପିଙ୍କୁ ସାକ୍ଷାତ କରିଛନ୍ତି ବିଜେଡି ଟିମ୍। ଏସ୍ପି ଘଟଣା ସମ୍ପର୍କରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେଇଥିବା ସୁଦା ମାଣ୍ଡି ସୂଚନା ଦେଇଛନ୍ତି।
ଯେପରି ଭାବରେ ଫିଜିକାଲି ମାଡ଼ ମାରିବା, ଇଏ ଗୋଟେ ନିନ୍ଦନୀୟ ଦୁର୍ଭାଗ୍ୟଜନକ ଘଟଣା। ତେଣୁ ଆମେ ଏସ୍ପି ମହୋଦୟଙ୍କୁ ଆନୁଷ୍ଠାନିକ ଭାବେ ତାକୁ ଆଜି ଗୋଟେ ଲିଖିତ ଭାବରେ ଆମେ ତାକୁ ଦେଲୁ। ଯେଉଁ ପୋଲିସ ଅଫିସର୍ସ ମାନେ ପେସେଣ୍ଟକୁ ନେଇକି ଆସୁଥିବା ବାପାକୁ, ଆଦିବାସୀ ପିଲାଟିକୁ ଯେଉଁ ନିର୍ଦ୍ଦୟ ଭାବେ ସେମାନେ ପିଟାମରା କରିଛନ୍ତି, ତେଣୁ ତା ବିରୁଦ୍ଧରେ ଗୋଟେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଖୁବ୍ ଶୀଘ୍ର ଆମେ ତାକୁ ଦାବି କରିଛୁ।